Hello friends, welcome to our new vlog. Happy new year. ବର୍ତ୍ତମାନ ନୂଆ ବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଉତ୍ତମ ଆମର ଚୁଲି ତିଆରି କରିବାରେ ଲାଗିଛନ୍ତି। ଦେଖନ୍ତୁ, ଉତ୍ତମର ଅବଦାନ ଏଠି ବହୁତ ଅଛି। ଯେହେତୁ ତାଙ୍କ ଗାଁରେ ଆମେ ନୂଆ ବର୍ଷରେ ରୋଷେଇଟା ଆରମ୍ଭ କରୁଛୁ, ତ ଉତ୍ତମର ଅବଦାନ ଏଠି ବହୁତ ଅଛି। ତ ସକାଳୁ ସକାଳୁ ଆସି ଚୁଲି ଖୋଳି ବର୍ତ୍ତମାନ ଚୁଲିଟାକୁ କେମିତି ମାଟି ଫାଟି ନେସାନେସି କରିକି ରେଡ଼ି କରିବାରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ପାଣି ପକାଇ ମାଟିଟାକୁ ପୁରା ଭିଜାଭିଜି କରିସାରିଲାଣି। ଭିଜିକି ପାଣି ପକାଇକି ବର୍ତ୍ତମାନ ଆମେ ଜଲ୍ଦି ଆସିଯାଇଛୁ, ଆଉ ପିଲା ଆସିନାହାନ୍ତି। ତ ସେଥିପାଇଁ ଆମର ଇଏ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି ଭାବିକି ଆମେ ଚୁଲିଟାକୁ ଖୋଳାଖୋଳି କରି ମାଟି ନେସାନେସି ଆରମ୍ଭ କରିଦେଲୁ। ବର୍ତ୍ତମାନ ଉତ୍ତମ କହିଲା, ଚୁଲି ଦାୟିତ୍ୱଟା ମୋତେ ଦେଇଦିଅ, ମୁଁ ଏଇଟା କରୁଛି, ତ ଆଉ ତମେମାନେ ସବୁ ଭିଡ଼ିଓ ଫିଡ଼ିଓ ବନାବନି କର, ଏନ୍ଜୟ କର। ଦେଖନ୍ତୁ କେଉଁ ଟାଇପ୍ର ସେ ଚୁଲିଟାକୁ ସଜଡ଼ା ସଜଡ଼ି କରୁଛି ଦେଖନ୍ତୁ। ତାପରେ ଆରମ୍ଭ ହୋଇଗଲା ଆମର ରୋଷେଇ। ଇଏ ବର୍ତ୍ତମାନ ଲାଲୁ ଆନା ଲାଲୁ ଖାଲି ଖାଇବ ଏବଂ କି ହସ ଦେଖୁନାହାନ୍ତି। କ୍ୟାମେରା ଆଗକୁ ଆସିବ ବୋଲି ମୋତେ କହୁଛି, ଆଉ କ୍ୟାମେରା ପଛରେ ଥାଇକି ମୋତେ କହୁଛି ଖାଲି ମୋ ଉପରକୁ କ୍ୟାମେରା ପକା, କ୍ୟାମେରା ପକା, ଭିଡ଼ିଓକୁ ଆସିବି ମୁଁ ତୋ ବ୍ଲଗ୍ ଚ୍ୟାନେଲରେ, ମୁଁ ଯେମିତି ବହୁତ ତୋ ବ୍ଲଗ୍ ଚ୍ୟାନେଲରେ, ତୋ ବ୍ଲଗ୍ ଭିଡ଼ିଓରେ ମୁଁ କେମିତି ଆସିବି। ଆଉ ଦେଖନ୍ତୁ, ଖାଲି ଖାଇବାରେ ଲାଗିଛି, ଆରମ୍ଭଠୁ ଖାଲି ଖାଉଛି। ଦେଖ, ବର୍ତ୍ତମାନ ଆରମ୍ଭଠୁ ଖାଲି ଖାଇବାରେ ଲାଗିଛି। ଏତକ ସବୁ କଟାକଟି ଦାୟିତ୍ୱଟା ଏହାର। ବର୍ତ୍ତମାନ ଆମର ଘିଅ ଅନ୍ନଟା ବସି ପଡ଼ିଲା। ଇଏ ଆମର ରଶ୍ମି ରଞ୍ଜନ, ଯିଏକି ଆମର ରୋଷେଇଆ, ଆଜିର ରୋଷେଇର ରୋଷେଇଆ ସିଏ। ତ ନୂଆ ବର୍ଷରେ ଆମର ସବୁ ବର୍ଷ ନୂଆ ବର୍ଷକୁ ବ୍ୟାଚ୍ ପିଲା, ଆମ କ୍ଲାସମେଟ୍ ପିଲା ସବୁ ମିଶିକି ରୋଷେଇଟା ସବୁ ବର୍ଷ କମ୍ପଲସରି ଆମେ କରୁ। ତ ଏ ବର୍ଷ କିଛି ପିଲା ରହିଲେନି, ତ ଆମେ 4-5 ଜଣ ଆମେ ରୋଷେଇଟା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ କ'ଣ କହୁଛି। ବର୍ତ୍ତମାନ ଆମର ଘିଅ ଅନ୍ନଟା ବସିଛି, ତେଜପତ୍ର, ଘିଅ ସବୁ ପ୍ରକାର ପଡ଼ିକି ଚୁଲିରେ ବସିଲା। ବର୍ତ୍ତମାନ ମୁଁ ଟିକେ ଭିଡ଼ିଓରେ ଆସିବି ବୋଲି ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ତାଟାକୁ ଧରିକି ଆଉ ଟିକେ ଘାଣ୍ଟି ପକେଇଲି। ମୁଁ କହିଲି ଆଉ ପକା କ୍ୟାମେରାଟା ମୋ ଆଡ଼ିକି। ଇଏ ହେଉଛନ୍ତି ଉତ୍ତମ, ଯିଏକି ଚୁଲି ତିଆରୁଥିଲେ। ଏବେ ବର୍ତ୍ତମାନ ସିଏ ମୋତେ କହିଲେ ମୁଁ ଟିକେ ଭିଡ଼ିଓରେ ଆସିବି ଭଲ କି, ଆଉ ତୁ ଟିକେ ମୋ ଉପରକୁ ପକା, ମୁଁ ଟିକେ ବସି ପଡ଼ିବି ଚୁଲି ପାଖରେ ଆଗ। ଦେଖନ୍ତୁ, ଇଏ ରାଜେଶ ରସୁଣ ଛଡ଼ଉଛନ୍ତି, ପିଆଜ କଟାକଟି କରିକି ବସିଛନ୍ତି, ଲାଜ ପୁରା ଶହେ ଶହେରେ। ଦେଖନ୍ତୁ, ବର୍ତ୍ତମାନ ଆମର ଅନ୍ନଟା ସରିଗଲା, ଘିଅ ଅନ୍ନ କାଜୁ କିସମିସ୍ ପଡ଼ିକି ପୁରା ରେଡ଼ି ଚୁଲିଟା ହେଉଛି। ତାପରେ ଚିକେନଟା ଆମେ ଆରମ୍ଭ କରିଦେବା। ବର୍ତ୍ତମାନ ଉତ୍ତମର ରଶ୍ମିର ଦୁଇ ଜଣ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସିଏ ରଶ୍ମି ହେଉଛି ରୋଷେଇଆ, ଉତ୍ତମ ହେଉଛି ଯୋଗାଣିଆ। ବର୍ତ୍ତମାନ ଇଏ ହେଉଛି ଆମର ସବୁ କଟାକଟି ବଟାବଟି ସବୁଥିରେ ଲାଗିଛି। ଦେଖ, ପୁରା ଲାଜ, ପୁରା ଲାଜ, ଟିକେ ଚାହମ କ୍ୟାମେରାକୁ। ବର୍ତ୍ତମାନ ସବୁ ସରିଗଲା, କଟାକଟି ବଟାବଟି ସବୁ ସରିଯାଇଛି ଆମର। ଏଡ଼େ ଏଡ଼େ ନଡ଼ିଆ ଦେଖାଉଛି ଭାଇ, ନଡ଼ିଆ। ବର୍ତ୍ତମାନ ଇଏ ଆମ ସାଲାଡ଼ ପାଇଁ ସବୁ ପ୍ରକାର ପିଆଜ ସବୁ କଟାକଟି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ କାକୁଡ଼ିଟା ଆସିନି, ଇଏ ଫୋନ୍ କଲା ଉତ୍ତମ କାକୁଡ଼ି ଆଣିବାକୁ। ବର୍ତ୍ତମାନ ଦେଖନ୍ତୁ, ଇଏ ଟିକେ ଟିକେ ଡିଷ୍ଟାନ୍ସ ହେଇଗଲା। ବର୍ତ୍ତମାନ ଆମର ଇଏ ପିନ୍ଧି ପକେଇଲେ ଶୀତ ହେବ ବୋଲି। ବର୍ତ୍ତମାନ ଦୁଃଖର କଥା କି ଆମର ରୋଷେଇରେ କିଛି ସମୟ ପାଇଁ ମୁଁ ନଥିଲି। ବର୍ତ୍ତମାନ ମୋର ଗୋଟେ ସାଙ୍ଗଟାର ଆଜି ଫୋନ୍ଟା ଗଳି ପଡ଼ିଲା ଆସିବା ସମୟରେ, ତ ସେ ଫୋନ୍ଟା ଖୋଜାଖୋଜି କରିବାରେ ଆମେ ବ୍ୟସ୍ତ ରହିଲୁ। ତ କିଛି ଭିଡ଼ିଓ, ଯେଉଁ ରୋଷେଇର ଭିଡ଼ିଓ କିଛି ଆମେ ରେକର୍ଡ଼ିଂ କରିପାରିଲୁନୁ। ତ ଲାଷ୍ଟ ଆଡ଼ିକି ଆସିକି ରେକର୍ଡ଼ିଂ କଲୁ। ତ କାକୁଡ଼ି ପାଇଁ ଯାଇକି ଦେଖନ୍ତୁ, ସବୁ ପ୍ରକାର ରୋଷେଇ ରେଡ଼ି। ବର୍ତ୍ତମାନ ଆଇଲେ ରୋଷେଇଆ ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ି ଦେଇକି। ଦେଖନ୍ତୁ ପୁରା ଆମର ରୋଷେଇ ଜାଗାଟା। ତ ସବୁ ପ୍ରକାର ରେଡ଼ି ହେଇକି ଅଛି। ବର୍ତ୍ତମାନ ଦେଖେଇଦେବା ଟିକେ। ଇଏ ବର୍ତ୍ତମାନ କାକୁଡ଼ି ପଡ଼ିନି, କାକୁଡ଼ି ଆସିନି ତ କାକୁଡ଼ି ପଡ଼ିନି। ତ ଇଏ ଘିଅ ଅନ୍ନଟା ରେଡ଼ି ହେଇକି ଅଛି। ତ ସବୁ ପ୍ରକାର ରୋଷେଇ ସରିଲାଣି। ଏସବୁ ବୁହା ବୋହି କରିକି ନେଉଛନ୍ତି ଯେଉଁଠି ଆମେ ଖାଇବୁ। ଚାଲ ଯିବା, ଯେଉଁଠି ଖାଇବା ସେଇ ଜାଗାକୁ ଟିକେ ଯିବା, ଦେଖିବା କ'ଣ ହେଇଛି। ବର୍ତ୍ତମାନ ଯିବା ଯାଇକି ପହଞ୍ଚିଗଲେ ଠିକ୍ ରୋଷେଇ ଜାଗାରେ। ଦେଖନ୍ତୁ, ଚିକେନଟା ପୁରା ମହୁ ଭଳି ହେଇଛି ପୁରା, ବାପାରେ, ପୁରା କଲରଫୁଲ୍ ପୁରା ହେଇଛି ଚିକେନଟା। ନୂଆ ବର୍ଷରେ ନୂଆ ରୋଷେଇ ଏବଂ ନୂଆ କିଛି ଘଟଣା ଘଟିଗଲା ଆମ ସହିତ। ମୋବାଇଲଟା ଆମର କେଉଁଠି ହଜିଗଲା। ତ ଉତ୍ତମ ସବୁ କଟାକଟି କରିବାରେ ଲାଗି ପଡ଼ିଲେ, କହିଲେ ନାଇଁ, ଶୀଘ୍ର କଲେ ଶୀଘ୍ର ଖାଇକି ଯିବା। ଦେଖନ୍ତୁ, ଉତ୍ତମ ଗଣି ଗଣି ପକାଉଛନ୍ତି କାକୁଡ଼ି, ଧୁଆ ଧୁଇରେ ଲାଗିଗଲେ ଉତ୍ତମ। ବର୍ତ୍ତମାନ ଆଡ଼ିକି ସାଡ଼ିକି ଖାଲି ଅନଉଛନ୍ତି, କାଳେ କିଏ ଆସିଗଲା। ଦେଖନ୍ତୁ, ଇଏ ଗୋଟେ ସୁବାସ, ଇଏ ଆମର ଟିକେ ପଛରେ ଆସିଲେ, ୟାଙ୍କର ଟିକେ ଅସୁବିଧା ଅଛି ବୋଲି ସେ ଆମ ରୋଷେଇରେ ଭାଗ ନେଇପାରିଲେନି। ତଥାପି ଆମର ସେ କର୍ତ୍ତବ୍ୟ ବୋଲି ମନେ କରିକି ଆସିକି ଆମ ରୋଷେଇ ଜାଗାରେ ଆସିକି ଉପସ୍ଥିତ ହେଲେ। ତ ସେଇଟା ଆମକୁ ବହୁତ ଖୁସି ଲାଗିଲା। ବର୍ତ୍ତମାନ କଟାକଟି କରିବାରେ ଲାଗିଛନ୍ତି ଯିଏକି ମୁଖ୍ୟ ରୋଷେଇଆ ରଶ୍ମି, ଉତ୍ତମ ହାତ ଦେଖାଉଛନ୍ତି। ଆଉ ଏଠି ବସିଛନ୍ତି ଲାଲୁ ଓରଫ ରାଜେଶ। ରାଜେଶ ବର୍ତ୍ତମାନ ମୋତେ କହୁଛନ୍ତି ସବୁବେଳେ, ଆଉ ମୋ ଉପରକୁ କ୍ୟାମେରା ପକା, ମୋ ଉପରକୁ କ୍ୟାମେରା ପକା କହୁଛି ସବୁବେଳେ ଇଏ। ଆଉ କହୁଛି ମୁଁ ତ ଭିଡ଼ିଓରେ ଯେମିତି ସବୁଠାରୁ ଅଧିକ ମୁଁ ଆସିବି। ଦେଖନ୍ତୁ, ବର୍ତ୍ତମାନ କଟାକଟି। ଉତ୍ତମ କ'ଣ ଖାଲି କହି ପକାଉଛି, ଖାଲି କ'ଣ କହୁଛି। ବର୍ତ୍ତମାନ ମୋ ଉପରେ ବହୁତ ସମସ୍ତେ ରାଗିଗଲେଣି, କାରଣ ମୁଁ ଖାଲି ଭିଡ଼ିଓ କରୁଛି ନା, ଆଉ କିଛି କରୁନି। ତ ସେଥିପାଇଁ ସେ କହୁଛି, ଉତ୍ତମ କହୁଛି ଭିଡ଼ିଓ ବନ୍ଦ କରେ। ତ ତାପରକୁ ଭିଡ଼ିଓ ପଡ଼ିଲା କ'ଣ, କ୍ୟାମେରା ପଡ଼ିଲା କ'ଣ, ସେ ମୁହଁ ପୋତି ଦେଉଛି ଆଡ଼େ ସାଡ଼େ, ବହୁତ ଲାଜ ଲାଗୁଛି ତାକୁ। ଆଉ କହୁଛି ଶୀଘ୍ର ବନ୍ଦ କରେ। ସିଏ ବି କାକୁଡ଼ିଟା କାଟିକି ମାଡ଼ କରିବାରେ ଲାଗିଛି। ତ କାକୁଡ଼ି କଟାକଟି ସରିଲା, ସରିବା ଉପରେ ଆସି ହେଲାଣି। ତ ଟାଇମ୍ ପାଖାପାଖି 4:30 ବାଜିଗଲାଣି। ତ ଉତ୍ତମ ପୁରା ହସି, ଏତେ ହସ ଉତ୍ତମର ମନ ଆଜି ଖୁସି ବହୁତ ଅଛି। ରୋଷେଇ ଜାଗା ସରିଲା, ମୋତେ କହିଲେ ଆଉ ରୋଷେଇ ସରିଲା, କହିଲେ ଲଙ୍କାଗୁଣ୍ଡ ଆଉ ଲୁଣ ତ କିଛି କରୁନୁ, ନେଇକି ଆସେ। ତ ଭାଇ ଆମେ ତ କିଛି କରୁନୁ, ତ ଏଇ ଛୋଟ ମୋଟ କାମ ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ଆସିଲି, ତାଙ୍କ କଥାକୁ ମାନି କରିକି ମାନିଲି। ତ ଆସିକି ଏଠି ସମସ୍ତେ କାକୁଡ଼ି ସାଲାଡ଼ କରିବାରେ ପୁରା ଲାଗି ପଡ଼ିଛନ୍ତି। ତ ନିଅନ୍ତୁ ଉତ୍ତମ ବାବୁ, ବର୍ତ୍ତମାନ କାକୁଡ଼ିଟାକୁ ରଶ୍ମି ପୁରା ଚିକେନ୍ କାଟିଲା ବେଳେ କାଟି ଦେଇ ଦେଉଛନ୍ତି, ଯେମିତି ଚାପଡ଼ରେ ଚିକେନ୍ କଟା ହୁଏ, ତ ସେଇଭଳି ପିସ୍ ପିସ୍ କରି ଚାଲିଛନ୍ତି। ଦେଖନ୍ତୁ, ମାଡ଼ କରିଦେଲା। ବର୍ତ୍ତମାନ ଆଉ ଗୋଟେ ବି ମାଡ଼ କରିବ, ମାଡ଼ କରିଦେଲା କ୍ୟାମେରାକୁ। ତ ରଶ୍ମି ସବୁବେଳେ ମୋ ଉପରେ ରାଗିଲେ, କାହିଁକି ନା ମୁଁ କିଛି ନ କରି ଖାଲି ଭିଡ଼ିଓ ବନଉଛି ନା। ବର୍ତ୍ତମାନ ଆସିଗଲା ଆମର ଇଏ ବୁବୁଲା। ବୁବୁଲା କହିଲେ ଆଉ ବୁବୁଲା ବର୍ତ୍ତମାନ ୟାରି ବୁବୁଲା ଏଇ ଯେଉଁ ବ୍ଲାକ୍ ଡ୍ରେସ୍ଟା ପିନ୍ଧିଛି, ଜ୍ୟାକେଟ୍ଟା ପିନ୍ଧିଛି, ତାରି ଫୋନ୍ଟା ହଜିଯାଇଛି। ତ ବହୁ ମନ ଦୁଃଖ। ତଥାପି ସାଙ୍ଗ ମେଳରେ ଟିକେ ମନରେ ଦୁଃଖ ଥିଲେ ମଧ୍ୟ ଉପରେ ହସିବାକୁ ପଡ଼ୁଛି। କ'ଣ କରିବା, ଏଇ ତ ଜୀବନ, କେତେବେଳେ କାହା ଭାଗ୍ୟରେ କେମିତି ପ୍ରକାର ଦୁଃଖ ଆସେ ସେଇଟା କେହି ବି ଜାଣିପାରିବେନି। ଫିର୍ ବି ମନ ଖୁସିରେ ସିଏ ଆମ ସାଙ୍ଗରେ ଖୁସି ହେଲା। ତ ତା ଦୁଃଖରେ ବି ମଧ୍ୟ ଆମେ ଟିକେ ଦୁଃଖୀ ହେଲୁ, କାରଣ ମୋବାଇଲଟା ତା'ର ନୂଆ ବର୍ଷଟାରେ ସକାଳୁ ସକାଳୁ ମୋବାଇଲଟା ତା'ର ହଜିଗଲା। ତ ଆମକୁ ବି ବହୁତ ଦୁଃଖ ଲାଗିଲା, କାରଣ ଗୋଟେ ସାଙ୍ଗଟାର ମୋବାଇଲଟା ହଜିଗଲା। କାରଣ ଆଜିକାଲି କହିବାକୁ ଗଲେ ମୋବାଇଲ ଦ୍ୱାରା ହିଁ ମଣିଷ କହିବାକୁ ଗଲେ ମାନେ ସବୁକିଛି କାମ କରୁଛି, ପ୍ରାୟ ସବୁକିଛି କାମ କରୁଛି। ସବୁକିଛି ବୋଲି କହିଲେ ହେବନି, ପ୍ରାୟତଃ ସବୁକିଛି କାମ କରୁଛି। ତ ସେ କହିଲା, ହଁ ମୁଁ ଯେହେତୁ ପଛରେ ଆଇଲି, କିଛି କରିନି, ତ ମୋତେ କୁହ କ'ଣ କରିବି। ତ ଉତ୍ତମ କହିଲା, ହଉ, ମୋର ଟିକେ ଆମର ଟିକେ ଲଗେଇବା ଲାଗି ଟିକେ କରିଦେ, ପରସା ପରସି କରିଦେ। ସିଏ ବି ବହୁତ କହିଲା, ହଁ ହଁ, ମୁଁ ତ କିଛି କରିନି, ଆଉ ପରସା ପରସି ଟିକେ କରିଦେବା। ପରସିବାରେ ଲାଗିଲେ। ବର୍ତ୍ତମାନ ସେପଟେ ଲାଲୁ ଖାଲି ଚିକେନକୁ ଭିଡ଼ି ଆଣୁଛନ୍ତି। ବର୍ତ୍ତମାନ ପାଣି ଟିକେ ମୋ ପତ୍ରରେ ଅଧିକ ପଡ଼ିଯାଇଥିଲା ବୋଲି ଆଉ ରଶ୍ମି କହିଲା, ସେ ପାଣି ତ ପିଇଦେ, ତାପରେ ଦିଆହେବ। ତ ଉତ୍ତମ ଟିକେ ହସିଲା ଏବଂ ବୁବୁଲା ଟିକେ ହସିକି କହିଲା, ନାଇଁ ନାଇଁ, ମୁଁ ଟିକେ ଟେକି ଦେଉଛି। ମୋତେ କହିଲା, ଆରେ ତୁ ଲଗେଇ ଲଗେଇ କର ଚିକେନଟା। ମୁଁ କହିଲି, ଆରେ ନାଇଁ, ମୁଁ ଟିକେ ଭିଡ଼ିଓଟା କରିବି, ଭିଡ଼ିଓଟା ପକେଇବା। ନୂଆ ବର୍ଷଟାରେ ଆମର ରୋଷେଇ ହେଉଛି ନା, ତ କିଛି ସାଙ୍ଗ ମିଶିନାହାନ୍ତି। ତ ଆମେ ଭାବିଲୁ ଆମେ ଯେତିକି ସାଙ୍ଗ ମିଶିକି ରୋଷେଇଟା କରିକି ଆଗ ଗ୍ରୁପ୍ରେ ଛାଡ଼ିଦେବା। ଆମ ପରମ୍ପରାଟାକୁ ଆମେ ବଜାଇ ରଖିଲୁ ନା, ଆମର ପ୍ରତିବର୍ଷ କମ୍ପଲସରି ହେଉଛି ନୂଆ ବର୍ଷକୁ ରୋଷେଇ। ତ ବର୍ତ୍ତମାନ ଚିକେନଟା ଘଣ୍ଟା ହେଲା। ଦେଖନ୍ତୁ ଭାଇ, କୋଉଭଳି କଲରଫୁଲ୍ ହେଇଛି। କଲରଫୁଲ୍ ଯେମିତି ହେଇଛି, ଟେଷ୍ଟି ପୁରା ସେମିତି ହେଇଥିଲା, ମସ୍ତ ହେଇଥିଲା। ତ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ପାଖକୁ ଜୁମ୍ କରିଦେଉଛି, ଦେଖ। ବର୍ତ୍ତମାନ ଲାଲୁ କହିଲା, ମୁଁ ଚିକେନ୍ ଖାଇବିନି ବେଶୀ, ମୋତେ ଖାଲି ଆଳୁକୁ ଝୋଳ ଦିଅ। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ଝୋଳଟା ଲାଗିଗଲା। ଆସିଲା ତାପରେ ରଶ୍ମି ପାଖକୁ। ଦେଖନ୍ତୁ, ପୁରା ଇଏ କହୁଛି, ମୋତେ ଭୋକ ହେଲାଣି, ଆଉ ଭିଡ଼ିଓ କାହିଁ କରୁଛୁ, ଆଉ ଆଡ଼ିକି ଅନଉ। ଲାଲୁ ଆଉ ଆଡ଼ିକି ଅନଉନି। ଏଇଟୁକା ଏଇଟୁକା ଦେଖନ୍ତୁ, ଏଇଟୁକା କହୁଛି, ମୋତେ କ୍ୟାମେରାରେ ସବୁବେଳେ ରଖେ ତୋ ଭିଡ଼ିଓରେ। ଆଉ କ୍ୟାମେରା ପଛପଟେ ମୋତେ କହୁଛି ଆଉ ମୋ ଉପରକୁ କ୍ୟାମେରା ପକା, ମୋ ଉପରକୁ କ୍ୟାମେରା ପକା। ଆଉ କ୍ୟାମେରା ପଡ଼ିଲେ ଟିକେ ସେ ଟିକେ ଲାଜେଇ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ରଶ୍ମି ପାଖକୁ ଆସିଲା। ପୁରା ଚିକେନଟା ଯେତିକି କଲରଫୁଲ୍ ହେଇଛି, ବହୁତ ତାଠୁ ଡବଲ୍ ଟେଷ୍ଟି ହେଇଛି, ବହୁତ ଟେଷ୍ଟ ହେଇଛି ଚିକେନଟା। ଦେଖନ୍ତୁ, ପୁରା ପରସା ପରସି ସରିବା ପରେ ଆମେ 5 ଜଣ କଲୁ। ଉତ୍ତମ ପାଖରେ ଲାଗିଲା। ଦେଖନ୍ତୁ, ଉତ୍ତମ ପାଖରେ ଲାଗିବା ଭିତରେ ଉତ୍ତମ କହିଲା, ମୋତେ ଆଗ ସେ ଯେଉଁ କଲିଜା ପିସ୍ଟା ଆଗ ଦେ। ସେ ମୋତେ ହସିଲେ। ଦେଖନ୍ତୁ, ତାପରେ ମୁଁ ତାକୁ ବାରମ୍ବାର କହୁଥାଏ, ଆରେ ଲେଟ୍ ହେଲାଣି, ତୁ ଜଲ୍ଦି ଦେ, ଜଲ୍ଦି ଦେ। ତ ସିଏ ପୁରା ହାର୍ଟ ପିସ୍ଟା ବି ଉତ୍ତମ ପାଖକୁ ପଳେଇଥିଲା ଏଇଠି ଲାଷ୍ଟକୁ। ତ ଉତ୍ତମ କହିଲା, ମୁଁ ଏ କଲିଜା ପିସ୍ ଖାଇବି, ହାର୍ଟ ପିସ୍ଟା ଖାଇବିନି। ତ ବର୍ତ୍ତମାନ ଆମେ ଦେଖନ୍ତୁ, ପୁଣି ବୁବୁଲା ଆମର ଯିଏ କହିବାକୁ ଗଲେ ଆମର ଆଜିର ଦୁଃଖୀର ମଣିଷ, ଆଜିର ଦୁଃଖୀର ମଣିଷ, କାରଣ ମୋବାଇଲଟା ହଜିଯାଇଛି, ତ ମନଟା ଭାଙ୍ଗି ଯାଇଛି। ତ ସେଥିପାଇଁ ତା ଦୁଃଖରେ ଆମେ ଟିକେ ଦୁଃଖୀ ହେଲୁ ଏବଂ ଆମ ଖୁସିରେ ସେ ଟିକେ ଖୁସି ହେଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଖାଇବା ଷ୍ଟାର୍ଟ ହେବା, ଉତ୍ତମ କହୁଛି, ଆରେ ତୁ ଖାଉନୁ। ବୁବୁଲା କହୁଛି, ଆରେ ମୋ ଉପରକୁ ଭିଡ଼ିଓଟା କ୍ୟାମେରାଟା ପଡ଼ିଲେ ସମସ୍ତେ ଟିକେ ଲାଜେଇ ଯାଉଛନ୍ତି। ହଁ, ଏଇଟା ବନ୍ଦ କରିବୁ। ଦେଖନ୍ତୁ, ଖାଇବାଟା ପ୍ରାୟ ଶେଷ ହେବାକୁ ବସିଲାଣି, ପ୍ରାୟ ସନ୍ଧ୍ୟା ହେଇଗଲା ଆମ ସରିଲା ବେଳକୁ ଖାଇବାଟା। ବର୍ତ୍ତମାନ ଦେଖନ୍ତୁ, କିଛି ଖାଇବା ବଳିଲା, କିଛି ଖାଇବାଟା ବଳିଲା। ତ ବର୍ତ୍ତମାନ ଭୋଜିଟା ସରିଲା ବେଳକୁ ଆମର ଲେଟ୍ ହେଇଗଲା। ତ ପ୍ରାୟ 6:30, 7ଟା, 6:30, 7ଟା ପାଖାପାଖି ଆମର ହେଇଗଲା। ତ ଦେଖନ୍ତୁ, ଏଠି ଆମର ଲାଲୁ ଏବଂ ରଶ୍ମି 2 ଜଣ ପାର୍ସଲ ବାନ୍ଧୁଛନ୍ତି। ତ ପାର୍ସଲଟା ନେଇକି ହଣ୍ଡା ହାଣ୍ଡି ମାଜିକି ତ ଯିବୁ। ରହୁଛୁ,